फ्रूट कस्टर्ड। ନମସ୍କାର, ମୁଁ ଲିପ୍ସା, ଆପଣ ସମସ୍ତଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ରେସିପିଟି ଆମେ ଆରମ୍ଭ କରିବା। ଏହି ରେସିପି ବନାଇବା ପାଇଁ ପ୍ରଥମେ ମୁଁ 2 କପ୍ କ୍ଷୀରକୁ ଭଲ ଭାବରେ ଗରମ କରିବା ପାଇଁ ରଖିନେଇଛି। ହାଫ୍ କପ୍ କ୍ଷୀରରେ ମୁଁ 2 କପ୍ କଷ୍ଟର୍ଡ଼ ପାଉଡ଼ର ମିକ୍ସ କରିନେବି ପ୍ରଥମେ। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଯାଇଛି। ଏବେ ଏଥିରେ 2 କପ୍ କଷ୍ଟର୍ଡ଼ ପାଉଡ଼ରକୁ ମିକ୍ସ କରିନେବି। ମନେ ରଖନ୍ତୁ, ସବୁବେଳେ ଥଣ୍ଡା କ୍ଷୀରରେ ହିଁ ଆମେ କଷ୍ଟର୍ଡ଼ ପାଉଡ଼ର ମିକ୍ସ କରିବା। ଗରମ କ୍ଷୀରରେ କଷ୍ଟର୍ଡ଼ ପାଉଡ଼ର ମିକ୍ସ କଲେ ଏହା ଭଲ ଭାବରେ ମିକ୍ସ ହେଇନଥାଏ। ଦେଖନ୍ତୁ, ଏହା ରେଡ଼ି ହେଇଯାଇଛି, ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି ଆମ କଷ୍ଟର୍ଡ଼ ପାଉଡ଼ରଟା। କ୍ଷୀରଟି ଆମର ହାଲକା ଫୁଟି ଆସିଲାଣି। ଏହାକୁ ଆମେ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଏବେ ମୁଁ ଏଥିରେ 3ରୁ 4 ଚାମଚ ପାଖାପାଖି ଚିନି ଆଡ଼୍ କରିନେଇଛି। ଚିନି ଆପଣ ଆପଣଙ୍କ ମିଠା ଅନୁସାରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ଆସିଲାଣି। ଏହାକୁ ଆଉ ଅଳ୍ପ ସମୟ ଫୁଟେଇ ନେବା। କ୍ଷୀରଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଫ୍ଲେମ୍କୁ ଲୋ କରିନେଉଛି। ଏବେ ଏଥିରେ ଧୀରେ ଧୀରେ କରିକି ଯେଉଁ କଷ୍ଟର୍ଡ଼ ମିଲ୍କ ଆମେ ରେଡ଼ି କରି ରଖିଥିଲେ, ତାହାକୁ ଏହିପରି ଭାବରେ ମିଶାଇ ନେବା ଏବଂ ଭଲ ଭାବରେ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା, ନହେଲେ ଏହା ବହଳିଆ ହେଇକି ତଳ ଆଡ଼େ ଲାଗିଯାଇପାରେ। ଏହାକୁ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ, ଏହା ଭଲ ଭାବରେ ବହଳିଆ ହେଇ ଆସିଲାଣି। ଏବେ ଆମେ ଏହାକୁ ରିମୁଭ୍ କରିନେବା ଫ୍ଲେମ୍ରୁ। ଏବେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିନେବା। ଏହା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ଏହାକୁ ୟୁଜ୍ କରିବା। ଦେଖନ୍ତୁ, ଏଠି କଷ୍ଟର୍ଡ଼ ମିଲ୍କଟା ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ ଅଳ୍ପ ବହଳିଆ ମଧ୍ୟ ହେଇଯାଇଛି। ଏବେ ଆପଣ ଏଥିରେ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଫଳ ୟୁଜ୍ କରିପାରିବେ। ମୁଁ ଏଇଠି କିଛି ଆପଲ୍ କାଟିକି ନେଇଯାଇଛି, କିଛି କଦଳୀ କାଟିକି ନେଇଯାଇଛି, ଅଳ୍ପ ଡାଳିମ୍ବ ମଞ୍ଜିକୁ ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ବହୁତ ଭଲ ଭାବରେ ମିକ୍ସ କରିନେବା ପ୍ରଥମେ ଏପରି ଭାବରେ। ଏବେ ଏହାକୁ ଫ୍ରିଜରେ 1 ଘଣ୍ଟା ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିନେବା। 1 ଘଣ୍ଟା ପ୍ରାୟ ହେଇଯାଇଛି ଆଉ ଆମ ଫ୍ରୁଟ୍ କଷ୍ଟର୍ଡ଼ ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣମାନେ ଏହି ରେସିପି ଘରେ ଥରେ ନିଶ୍ଚୟ ବନାନ୍ତୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।